Hi everyone, welcome back my YouTube channel. ତ ଆଜି ଆମେ OSSTETର ଚ୍ୟାଲେଞ୍ଜ କରିବା। ତ ଏଇଟା ଆପଣମାନେ ଦେଖିପାରୁଥିବେ BSE Odisha, ଯେଉଁଟାକି ଅଫିସିଆଲ ୱେବସାଇଟ୍। ତ ଆପଣମାନେ ମଧ୍ୟ କ୍ରୋମ୍ ବ୍ରାଉଜରରେ BSE Odisha, ଏଇଟା ୱେବସାଇଟ୍ ଅଛି ଆପଣମାନଙ୍କର bseodisha.ac.in। Chrome ବ୍ରାଉଜରରେ ଓପନ୍ କରିବେ। ଓପନ୍ କଲା ପରେ ଏଇଟା ଆସିଯିବେ ଆପଣମାନଙ୍କର ଅଫିସିଆଲ ୱେବସାଇଟ୍ରେ। ୱେବସାଇଟ୍ରେ ଆସିଲା ପରେ ଆପଣମାନେ ସ୍କ୍ରୋଲ୍ ଡାଉନ୍ କରିବେ ତଳକୁ। ତ ଏଠିରେ ଆପଣମାନଙ୍କୁ ଶୋ ହେଉଥିବ। ତ ଆପଣମାନେ ଏଇଟା ଦେଖିପାରୁଥିବେ। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି application form for challenge on answer key of OSSTET 2022। ତ ଆମେ ଆଜି ଚ୍ୟାଲେଞ୍ଜ କରିବା, ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଶିଖିବା କେମିତି ଭାବରେ ଚ୍ୟାଲେଞ୍ଜ କରାଯାଇପାରିବ OSSTET। ଆପଣମାନଙ୍କର କୌଣସି କୋଶ୍ଚିନ୍ ଭୁଲ ଅଛି ତାହେଲେ ତ କେମିତି ଆପଣମାନେ ଆପ୍ଲାଏ କରିବେ, ଚ୍ୟାଲେଞ୍ଜ କରିବେ, ସେଇଟା ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇବି। ତ ଆପଣମାନେ ନୂଆ ଦେଖୁଥିବେ ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫାଷ୍ଟ ଆପଣମାନେ ଆସିଯିବେ ଏଇ ୱେବସାଇଟ୍କୁ। ୱେବସାଇଟ୍କୁ ଆସିଲା ପରେ ଆପଣମାନେ application form for challenge on answer key of OSSTET 2022, ଏଠିରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏମିତି ଡ୍ୟାସବୋର୍ଡ଼ଟା ଆସିଯିବ। ତ ଏଠିରେ ଆପଣମାନଙ୍କୁ କହୁଛି roll number and mobile number. ତ ରୋଲ୍ ନମ୍ବର ଆପଣମାନେ ଦେଇଦେବେ। ରୋଲ୍ ନମ୍ବର ଦେଲା ପରେ ଆପଣମାନଙ୍କର ମୋବାଇଲ୍ ନମ୍ବର, ଯେଉଁ ନମ୍ବରରେ ଆପଣମାନେ ଫାଷ୍ଟ ଲଗ୍ଇନ୍ କରିଥିଲେ, ଏ ଆପ୍ଲିକେସନ୍ରେ ଦେଇଥିଲେ, ସେ ମୋବାଇଲ୍ ନମ୍ବରଟି ଏଥିରେ ଏଣ୍ଟର କରିଦେବେ। ତ ମୁଁ ଏଠିରେ ଏଣ୍ଟର କରିଦେଉଛି। ତ ଏଠିରେ ଆପଣମାନେ ଏମିତି ଏଣ୍ଟର କରିଦେବେ roll number and mobile number. ତ ଏଇଟା ଭିଜିବୁଲ୍ କରୁନାହିଁ, କାହିଁକିନା ଏଇଟା ପ୍ରାଇଭେସି ରହିବାକୁ ଚାହୁଁଛି। ତ ଏଇଟା ଅଲଗା ଜଣଙ୍କର। ତ ଆପଣମାନେ ଏଠିରେ ସାଇନ୍ ଇନ୍ କରିଦେବେ। ଦେନ୍ ସାଇନ୍ ଇନ୍ କଲା ପରେ ଆପଣମାନଙ୍କୁ ଏମିତି ଇଣ୍ଟରଫେସ୍ଟା ଆସିଯିବ। ତ ଏଠିରେ ଆପଣମାନେ ଦେଖିପାରୁଥିବେ, Board of Secondary Education Odisha, application for the challenge on answer key in OSSTET 2022 first. ତ ଆପଣମାନେ ଏଇଟା ଚ୍ୟାଲେଞ୍ଜ କରିବେ। ତ ଏଠିରେ ଆପଣମାନଙ୍କର ରୋଲ୍ ନମ୍ବର ଆସିଯିବ, ଆପ୍ଲିକେସନ୍ ନମ୍ବର ଆସିଯିବ, ଆପଣଙ୍କ ନାଁ ଆସିଯିବ, ଆପଣ କେଉଁ ପେପର୍ ସେଇଟା ମଧ୍ୟ ଆସିଯିବ। ତ ଏଇଟା ଜଣଙ୍କର, ତ ତାଙ୍କର ପେପର୍ ହେଉଛି ଫାଷ୍ଟ ପେପର୍ ଆଉ PCMର ଏଇଟା। ତ ଟୋଟାଲ୍ ତ ଏଠିରେ ଆପଣମାନଙ୍କୁ ସିଲେକ୍ଟ କରିବାକୁ କହିଛି। ଏଇଟା ଆପଣମାନେ ଦେଖିପାରୁଥିବେ, total number of answer to be challenge. ତ ଏଠିରେ ଆପଣମାନେ କେତେଟି ନମ୍ବର ଆପଣଙ୍କର ଭୁଲ ଲାଗୁଛି, ଆପଣମାନେ ଏଠିରେ ନମ୍ବର କ୍ଲିକ୍ କରିକି ଆପଣମାନେ ଚ୍ୟାଲେଞ୍ଜ କରିପାରିବେ। ଦେଖନ୍ତୁ, ଫାଷ୍ଟ ଗୋଟିଏ କ୍ଲିକ୍ କଲି, ଆପଣମାନଙ୍କୁ ପର୍ କୋଶ୍ଚିନ୍ ଦେଇଛି 500 ଟଙ୍କା ଆପଣମାନଙ୍କୁ ଫିସ୍ ଦେବାକୁ ପଡ଼ିବ। ଏଇଟା ବହୁତ ପଇସା କମାଇବ BSE, ଯଦି ଆପଣମାନେ ଚ୍ୟାଲେଞ୍ଜ କରୁଛନ୍ତି ତାହେଲେ। ତ ଦେଖନ୍ତୁ, ଫାଷ୍ଟ ଆପଣମାନେ ଗୋଟିଏ କୋଶ୍ଚିନ୍ ଯଦି ଆପଣମାନଙ୍କର ଭୁଲ ଅଛି, ଗୋଟିଏ କୋଶ୍ଚିନ୍ ଲେଖିଲି, 500 ଟଙ୍କା ଆପଣମାନଙ୍କୁ ଫି ବତାଉଛି। ଆପଣମାନଙ୍କର ଦୁଇଟି କୋଶ୍ଚିନ୍ ମୋର ଭୁଲ ଅଛି, 1000। ଯଦି ଚାରୋଟି ଭୁଲ ଅଛି, 2000। ତ ଆପଣମାନଙ୍କର କେତୋଟି ଭୁଲ ଅଛି ଆକ୍ଚୁଆଲି କନଫର୍ମ ଆପଣମାନେ ଚେକ୍ କରନ୍ତୁ। ଆକ୍ଚୁଆଲିରେ ଭୁଲ ଅଛି ତାହେଲେ କରନ୍ତୁ, ନହେଲେ ନାହିଁ, କାହିଁକିନା ଏଠିରେ ପର୍ କୋଶ୍ଚିନ୍ 500 ଅଛି। ଏଇଟା ଆପଣମାନେ ଦେଖିପାରୁଥିବେ। ଚାରୋଟି କଲି, 2000 ହେଲା। ଦେନ୍ ଆପଣଙ୍କର ଛଅଟି କୋଶ୍ଚିନ୍ କରୁଛି, ତାହେଲେ 3000 ଅଛି। ଦେନ୍ ଏହା କରିବା ପରେ ଆପଣମାନେ ଏଠିରେ ସବମିଟ୍ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏମିତି ଶୋ ହେବ, information provide to you is save successful. ଏଇଟା ସକ୍ସେସଫୁଲ୍ ହେଇଯାଇଛି, କିନ୍ତୁ ଏଠିରେ ମୁଁ ପେମେଣ୍ଟ ଦେଇନାହିଁ। ଆପଣମାନଙ୍କୁ ପେମେଣ୍ଟ ଦେବାକୁ ପଡ଼ିବ। ସବମିଟ୍ ମାରିବି। ସବମିଟ୍ ମାରି ସାରିବା ପରେ ଆପଣମାନଙ୍କର ଏଠିରେ ମେକ୍ ପେମେଣ୍ଟ କହିଛି। ତ ଆପଣମାନଙ୍କୁ 3500 ପେମେଣ୍ଟ କରିବାକୁ ପଡ଼ିବ ସାତଟି କୋଶ୍ଚିନ୍ ପାଇଁ। ତ ଏଠିରେ ଆପଣ ମେକ୍ ଏ ପେମେଣ୍ଟ, ଫାଷ୍ଟ ଆପଣ ପେମେଣ୍ଟ କରିବେ, ଦେନ୍ ତାପରେ ସବମିଟ୍ ହେଇଯିବ ଅଟୋମେଟିକାଲି। ତ ଏମିତି ଭାବରେ ଆପଣମାନେ ଚ୍ୟାଲେଞ୍ଜ କରିପାରିବେ OSSTET। ତ ଆପଣଙ୍କୁ ଯଦି କନଫର୍ମ ଲାଗୁଛି କି ମୋର କୋଶ୍ଚିନ୍ ଭୁଲ ଅଛି ବୋଲି, ତାହେଲେ ଚ୍ୟାଲେଞ୍ଜ କରନ୍ତୁ, ନହେଲେ ପଇସା ୱେଷ୍ଟ ହେଇଯିବ। ତ ଏମିତି ଭାବରେ ଆପଣମାନେ ଚ୍ୟାଲେଞ୍ଜ କରିପାରିବେ OSSTET। ତ ଏ ଥିଲା କିଛି ଇନଫର୍ମେସନ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ MCQ ପାଇଁ ମଧ୍ୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, କାହିଁକିନା ଫିଜିକାଲ୍ ଏଜୁକେସନ୍ ରିଲେଟେଡ଼ MCQ ମଧ୍ୟ ଆଣିକି ଆସୁଥାଏ। तो मिलते हैं नेक्स्ट वीडियो में, तब तक के लिए टाटा।